ତ ଆଜି ମୁଁ କିଛି କହିବା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏ ଭିଡ଼ିଓଟିକୁ କିଛି ମିନିଟ୍ର ଭିଡ଼ିଓ, ତ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା। ତ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଯେଉଁ ପବିତ୍ର ଦିନ, ଯେଉଁଦିନ କି ଆମ ଦେଶ ସ୍ୱାଧୀନ ହୋଇଥିଲା, ତ ସେଇ ଉପଲକ୍ଷେ ମୁଁ ଭିଡ଼ିଓ ବନେଇବି। ପ୍ରଥମେ ତ ସମସ୍ତଙ୍କୁ ଆଜିର ଦିନକୁ ଅଭିନନ୍ଦନ, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏବଂ ଚାଲନ୍ତୁ ଆରମ୍ଭ କରିବା। ମୁଁ ଯେଉଁ କଥା ଗୁଡ଼ିକ କହିବୁ ଆପଣଙ୍କ କାମରେ ଲାଗିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ନିଜେ କାମରେ ଲଗେଇଛି, ତ ଆପଣମାନେ ଚାହିଁଲେ କାମରେ ଲଗେଇ ପାରିବେ। ତ ଆପଣମାନେ ଜାଣିଥିବେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା ଏବଂ ଆଜିକୁ ମିଶାଇ 75ତମ ସ୍ୱାଧୀନତା ଦିବସ। ଏବଂ ଏଇ ଯେଉଁ ସ୍ୱାଧୀନତା ପଛରେ ବହୁ ସ୍ୱାଧୀନତା ସଂଗ୍ରାମୀ ଯାହାକି ମହାପୁରୁଷମାନଙ୍କର ହାତ ରହିଛି। ତାଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଲାଲ ବାଲ ପାଲଜୀଙ୍କର ବହୁତ ଭୂମିକା ଥିଲା ଏବଂ ଅନ୍ୟମାନଙ୍କର ବି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଥିଲା। ଆପଣଙ୍କୁ ମୋ କଥା ଭାଷଣ ଲାଗିଥାଇପାରେ, କିନ୍ତୁ ଜମା ବି ନୁହେଁ। ମୁଁ ଭାଷଣ ଦେବା ପାଇଁ ଆସିନି, କହିବାକୁ ଆସିଛି ମୋ ମନର କଥା ଆପଣମାନଙ୍କୁ, ଯେଉଁଟା ଦେଶରେ ଚାଲିଛି ତା ବିଷୟରେ କହିବାକୁ ଆସିଛି। ଆଜି ମୋର ମେନ୍ ପଏଣ୍ଟ ଝିଅଙ୍କ, ପୁଅଙ୍କ ଏବଂ ପ୍ୟାରେଣ୍ଟସ୍, ଯାହାକୁ ବାପା ମାଆଙ୍କ ସପୋର୍ଟରେ କହିବି, ତାଙ୍କ ଏଗନେଷ୍ଟରେ ବି କହିବି, ମାନେ ସପକ୍ଷରେ କହିବି, ବିପକ୍ଷରେ ବି କହିବି। ଆଜିର ଦୁନିଆ ଯେମିତି ଚାଲିଛି ତାରି ବିଷୟରେ କିଛି କହିବାକୁ ଆସିଛି। ତ ଚାଲନ୍ତୁ। ଇଂରାଜୀମାନେ ତ ଆମ ଦେଶରୁ ଚାଲିଗଲେଣି, ତ ଇଂରେଜୀ ନାମକ କିଛି ବ୍ୟକ୍ତି ଏବେ ବି ଆମ ଦେଶରେ ଅଛନ୍ତି। ତ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଗୋଟେ ପୁରାଣ କଥା ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ରାମଚନ୍ଦ୍ର ମାରିଥିଲେ ରାବଣଙ୍କୁ, କିନ୍ତୁ ଏବେ ବି ବହୁତ ରାବଣ ବଞ୍ଚିକି ରହିଛନ୍ତି। ତ ଛାଡ଼ନ୍ତୁ ସେ କଥା। ତ ଆମେ ଏବେ ଆସିବା ଆମର ଅଲଗା ଟପିକକୁ। ତ ଆମ ନାରୀମାନଙ୍କୁ ଆମ ଦେଶରେ, ଭାରତବର୍ଷରେ ଏବଂ ଆମ ବିଶେଷ ଭାବେ ଆମ ଓଡ଼ିଶା ରାଜ୍ୟରେ ନାରୀମାନଙ୍କୁ ଲକ୍ଷ୍ମୀର ଆଖ୍ୟା ଦିଆଯାଏ। କିନ୍ତୁ ସେ ଲକ୍ଷ୍ମୀମାନଙ୍କୁ କେତେ ଯେ ରାବଣ ଶୋଷଣ କରନ୍ତି ତାହା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ଜାଣିଥିବେ ଏ ନ୍ୟୁଜ୍ ବହୁତ ଭାଇରାଲ ହେଇଥିଲା, ଯେଉଁଟା ଆମର ହାଇଦ୍ରାବାଦରେ ଗୋଟେ ଏଭଳି ଅଘଟଣ ଘଟିଯାଇଥିଲା, ଯାହାକି ସେଦିନ ସାରା ଆମ ରାଜ୍ୟ ହେଉ, ସାରା ଦେଶ ହେଉ, ସମଗ୍ର ପାଖ ଆଖ ଯେଉଁ ଦେଶ ବି ଅଛି ସମସ୍ତଙ୍କୁ ଦୋହଲେଇ ଦେଇଥିଲା ଏ ନ୍ୟୁଜ୍। ଜଣେ ଡକ୍ଟର, ଭେଟନାରୀ ଡକ୍ଟର ଯେଉଁ ଲେଡ଼ିଜ୍ ଜଣକ ଥିଲେ, ସେ ମେଡ଼ିକାଲ ତ କାମ ସରେଇକି ଆସୁଥିଲେ, ଲୋକମାନଙ୍କ ସେବା କରୁଥିଲେ, ତାକୁ ବି ଏ ରାକ୍ଷସମାନେ ଛାଡ଼ିଲେନି। ତାଙ୍କୁ ବଳାତ୍କାର ତ କଲେ କଲେ, ତାପରେ ପରେ ତାଙ୍କୁ ପୋଡ଼ି ବି ଦେଲେ। ତ ବାହାର କଥା ଛାଡ଼ନ୍ତୁ, ଆମ ଓଡ଼ିଶା ରାଜ୍ୟ କଥା ଆସନ୍ତୁ। ଏଇଭଳି କେତେକ ଝିଅ ଅଛନ୍ତି ଯାହାକୁ ଯିଏ ଫୁଟିବା ଆଗରୁ ତାଙ୍କୁ ଝଡ଼ାଇ ଦିଆଯାଏ। ତ ତା ମଧ୍ୟରୁ ଆମର ଛୋଟ ଯିଏ ପିଲା ଥିଲେ 5 ବର୍ଷର, ତା ନାଁ ହେଲା ପରୀ। ତାର କ'ଣ ଭୁଲ ଥିଲା? ସେ ଉଡ଼ିବା ଆଗରୁ ତା ଡେଣା ଗୁଡ଼ିକୁ କଟା ଦିଆଗଲା। ଆଉ ଗୋଟେ ବେବିନା, ତାକୁ ବି କ'ଣ କରାଗଲା? ସିଏ ବି ସେମ୍ କେସ୍, ତା ସହିତ ବି ସେଇଆ ହେଲା। ଆଉ ଗୋଟେ ଝରା ଫୁଲ, ତାର ବି କ'ଣ ଦୋଷ ଥିଲା? ଏଭଳି ନିଷ୍ପାପ ଶିଶୁମାନଙ୍କୁ ଏଭଳି ବଳାତ୍କାର କରି କ'ଣ ଯେ ଲାଭ ପାଉଛନ୍ତି ଏମାନେ? ଏତେ ସବୁ ହେଲା ପରେ କେଉଁ ବାପା ମା ଚାହିଁବେ ତା ପିଲାଟା ପାଠ ପଢ଼ୁ ବୋଲି? ତ ଏବେ ବି କିଛି ଝିଅ ଅଛନ୍ତି ଯିଏ ପାଠ ପଢ଼ି ପାରୁନାହାନ୍ତି ଏଇ କିଛି ରାକ୍ଷସମାନଙ୍କ ପାଇଁ। ତ ଏଇଟା ଥିଲା ମୋର ଝିଅମାନଙ୍କ ସପକ୍ଷରେ। ଆଉ ବି ଗୋଟେ କଥା, ତ ସବୁ ଝିଅ ବି ସମାନ ନାହାନ୍ତି, ସବୁ ଝିଅ ଖରାପ ନାହାନ୍ତି କି ସବୁ ଝିଅ ଭଲ ବି ନାହାନ୍ତି। ତ ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ମୁଁ ତ ଏବେ ଭଲ ଗୁଣ କହିଲି, ଆଉ ଜଣଙ୍କର ଖରାପ ଗୁଣ ଏଇଟା ବେଶ ଭାଇରାଲ୍ ହେଇଥିଲା, ଯେଉଁଟାକି ଲକ୍ଷ୍ନୌରେ ହେଇଥିଲା। ସେ ଜଣେ କ୍ୟାବ୍ ଡ୍ରାଇଭରକୁ ତାକୁ ମାଡ଼ ମରାଯାଇଥିଲା, ଯେଉଁଟାକି ଆପଣମାନେ ବି ଦେଖିଥିବେ। CCTV camera ଯଦି ନଥାନ୍ତା ତ ସେଇଟା ପୁଅର ହିଁ ଭୁଲ ହେଇଥାନ୍ତା। ତ CCTV ଥିଲା ବୋଲି ଭୁଲ ଝିଅର ଧରାଗଲା, କାହିଁକିନା ଝିଅ ଯେହେତୁ ଭୁଲ କରିଥିଲା। ତ ସିଏ ରାସ୍ତା ରୋଡ଼ ସାଇଡ଼୍ରେ ତ ଚାଲିକି ଯାଉଥିଲା, ମାନେ ଯେଉଁଟାକି ରେଡ଼୍ ସିଗ୍ନାଲ୍ ହେଇନଥିଲା, ତଥାପି ସେ ମାଡ଼ିକି ଯାଉଥିଲା ରାସ୍ତାରେ। ତ ସେଠି କ୍ୟାବ୍ ବାଲାଟା ଆଗରେ ଯାଇ ଅଟକେଇ ଦେଲା ବୋଲି ସେ ମିଛରେ କ'ଣ କାହାର କ'ଣ ମନରେ ତା'ର ଆସିଲା କେଜାଣି, ମାଡ଼ ମାରିଥିଲା। ଆଉ ରହିଲା ପୁଅଙ୍କ କଥା, ତାଙ୍କ କଥା ମୁଁ କ'ଣ କହିବି? ତ ନିଜର ପରିବାରର ଭାରକୁ ନିଜ କାନ୍ଧରେ ରଖି କେତେ ଯେ ସେ ଦୁଃଖ କଷ୍ଟ ପାଏ, ସେ ନିଜେ ହିଁ ଜାଣିଛି। ଆଉ ବାହାରକୁ ମଧ୍ୟ ଯାଏ ଦାଦନ ଖଟିବା ପାଇଁ ନିଜ ପରିବାର ପାଇଁ। ଯେଉଁମାନଙ୍କର, ଯେଉଁ ବାପା ମାଆଙ୍କର ଗୋଟେ ପୁଅ ଥାଏ, ସେ ଯେତେବେଳେ ଦାଦନ ଖଟିବାକୁ ସେ ପୁଅଟି ଯାଏ, ତା ବାପା ମାଆଙ୍କର, ତାଙ୍କ ଭଉଣୀର ଯଦି କିଛି ବି ଅସୁବିଧା ହୁଏ ବି ଆସିପାରେନି। ତା କଷ୍ଟ ସେ ହିଁ ଜାଣିଛି ଯେ ବାହାରକୁ ଦାଦନ ଖଟିବା ପାଇଁ ଯାଇଛି। ଏଇଟା ତ ଥିଲା ପୁଅଙ୍କ ସପକ୍ଷରେ। ଆଉ ରହିଲା ବିପକ୍ଷ କଥା। କିଛି ପୁଅ ଅଛନ୍ତି, ଗାଡ଼ି ଖଣ୍ଡେ ଖଣ୍ଡେ ଧରି ଝିଅମାନଙ୍କ ପଛରେ କମେଣ୍ଟ ପାସ୍ କରିବା ପାଇଁ ଗୋଡ଼ାଇ ଯାଆନ୍ତି। ତ ଏଇଟା ମୁଁ କହିବାକୁ ଚାହୁଁଛି, ଆଦରୁ ଆମକୁ ମିଳେ କ'ଣ? ସେଇ ସମୟରେ ଆମେ ଯଦି ନିଜ କ୍ୟାରିୟରକୁ ଫୋକସ୍ ଦେବା, ତ ଆମ ପରିବାର ଖୁସିରେ ରହିବ ଆଣ୍ଡ ଆମେ ବି ଖୁସିରେ ରହିବା। ତ ଚାଲନ୍ତୁ, ଆଜିଠାରୁ ଆମେ ଶପଥ କରିବା, ଝିଅ ପିଲାଙ୍କୁ କେବେ ବି ଅସମ୍ମାନ କରିବାନି। ତ ଆଉ ବି କିଛି ପୁଅ ଅଛନ୍ତି, ତ ଯେଉଁ ସେମାନେ ଝିଅ ପିଲାଙ୍କୁ ଯେଉଁ ଭଲ ପାଆନ୍ତି, ତ ନିଜ ବାପା ମାଆଙ୍କର ଦେହ ଖରାପ ହେଇଥିବ, ତାଙ୍କୁ ଔଷଧ ଦେବା ପାଇଁ ପଇସା ନଥିବ, କିନ୍ତୁ ଝିଅ ପିଲାଙ୍କୁ ଚକୋଲେଟ୍, କେଉଁଠି ବୁଲିବା ପାଇଁ ନେବା ପାଇଁ ସେଥିପାଇଁ ପଇସା ଥିବ। ତ ସମସ୍ତଙ୍କୁ ନିବେଦନ କରୁଛି, ଏମିତି ଭୁଲ କେବେ ବି କରନ୍ତୁନି। ଆଉ ରହିଲା ବାପା ମାଆଙ୍କ କଥା, ଛୋଟ ମୁହଁରେ ବଡ଼ କଥା, ତାଙ୍କ ବିଷୟରେ ମୁଁ କ'ଣଟା ଏବେ କହିବି? ତ ବାପା ମା' ହେଉଛନ୍ତି ଚଳନ୍ତା ଠାକୁର ଠାକୁରାଣୀ। ତାଙ୍କ ବିଷୟରେ କହିବା ତ ମୋର ଭୁଲ ହେବ। ତ ତଥାପି ମୁଁ କହୁଛି, କିଛି ପିଲା ଅଛନ୍ତି, ବାପା ମା' ଯେତେବେଳେ ବୃଦ୍ଧା ହେଇଯାଆନ୍ତି, ବୟସ୍କ ହେଇଯାଆନ୍ତି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ତାଙ୍କୁ ଲାଗେ ଯେପରି ମୋ ବାପା ମା' ବୃଦ୍ଧା ହେବା ସଙ୍ଗେ ସଙ୍ଗେ ମୋ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଲାଗେ। ତ ସେଥିପାଇଁ ନେଇ ତାଙ୍କୁ ଛାଡ଼ି ଦିଅନ୍ତି, ନାହିଁ ତ କେଉଁ ରାସ୍ତା କଡ଼ରେ ବି ଫୋପାଡ଼ି ଦିଅନ୍ତି, ନାହିଁ ତ କେଉଁ ମନ୍ଦିର ପାଖରେ ବାପା ମାଆଙ୍କୁ ଥୋଇ ଦେଇ ଆସନ୍ତି। ତ ସେମାନେ ଟିକିଏ ଥରୁଟେ ବି ଭାବନ୍ତିନି ମୋ ବାପା ମା' କେତେ କଷ୍ଟ ସହି ମୋତେ ଛୋଟରୁ ବଡ଼ କରିଛନ୍ତି। ତ ସେଇ ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏ ଭୁଲ କେବେ ବି କରନ୍ତୁନି। ତ ସେଇ ବାପା ମା' କେତେ କଷ୍ଟ ସହି, କେତେ ପରିଶ୍ରମ କରି ଆପଣମାନଙ୍କୁ ଛୋଟରୁ ବଡ଼ କରନ୍ତି। ତା ସଙ୍ଗେ ସଙ୍ଗେ ମୁଁ ମାଆଙ୍କ କଥା କହିବି। 10 ମାସ 10 ଦିନ ଗର୍ଭରେ ରଖି ଏତେ ଯନ୍ତ୍ରଣା ସହି ଆପଣମାନଙ୍କୁ ଜନ୍ମ ଦିଅନ୍ତି, କିନ୍ତୁ ସେଇ କଥାକୁ ବି ଆପଣମାନେ ଖାତିର କରନ୍ତିନି। ଆଉ ତାପରେ ପରେ ନିଜ ଛାତିରୁ ସେଇ ମା' କ୍ଷୀର ଦିଏ, ସେ କଥା ହିଁ ଭୁଲି ଯାଆନ୍ତି। ଯେଉଁମାନେ ଏସବୁ କରନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ତାଙ୍କର ବି ସେଇଆ ହଉ। ସେମାନେ ବି ଏଇଭଳି ବୃଦ୍ଧ ବୃଦ୍ଧ ହେଇଗଲେ ତାଙ୍କୁ ବି ସେଇଭଳିଆ ତାଙ୍କ ପୁଅମାନେ ଛାଡ଼ି ଦିଅନ୍ତୁ, ନାଇଁ ତ ଝିଅମାନେ ଛାଡ଼ି ଦିଅନ୍ତୁ। ତ ଏଇଟା ଥିଲା ବାପା ମାଆଙ୍କ ସପକ୍ଷରେ। ଆଉ ବାପା ମାଆଙ୍କ ବିପକ୍ଷରେ କହିବାର ତ ମୋର ସାହସ ନାହିଁ, ତଥାପି ମୁଁ କହିବା ପାଇଁ ଚେଷ୍ଟା କରୁଛି। ତ କିଛି ବାପା ମା' ଏଭଳି ଅଛନ୍ତି, ଝିଅ ସନ୍ତାନକୁ ବୋଝ ପରି ଲାଗେ ତାଙ୍କୁ। ତ ଝିଅ ସନ୍ତାନକୁ ଜନ୍ମ ଦେଇ ଖୁସିରେ ଫାଟି ପଡ଼ିବା ବଦଳରେ ସେଇ କୋମଳ ଶିଶୁକୁ ଜନ୍ମ ଦେଇ ସାରିଲା ପରେ ତାକୁ ନେଇ କେଉଁ ନାଳ ନର୍ଦ୍ଦମା, କେଉଁ ପୋଖରୀ ହୁଡ଼ାରେ, ନାଇଁ ତ ଡଷ୍ଟବିନ୍ରେ ଫିଙ୍ଗି ଦେଇ ଆସୁଛି। ଏ କଥାରୁ ଆପଣମାନଙ୍କୁ କ'ଣ ଲାଗୁଛି, ମୋ ଦେଶ ସ୍ୱାଧୀନ ହୋଇଛି? ମୋତେ ତ ଲାଗୁନି ମୋ ଦେଶ ସ୍ୱାଧୀନ ହୋଇଛି ବୋଲି। ମୋ ଦେଶ, ମୋ ମତରେ ମୋ ଦେଶ ସେଇଦିନ ସ୍ୱାଧୀନ ହେବ, ଗୋଟେ ଝିଅ ସନ୍ତାନକୁ ଜନ୍ମ ଦେଇ ବାପା ମା' ଖୁସିରେ ଫାଟି ପଡ଼ିବେ, କହିବେ ଆମର ଝିଅ ହେଇଛି। ଆଉ ମୋ ଦେଶ ସେଇଦିନ ସ୍ୱାଧୀନ ହେବ, ଗୋଟେ ଝିଅ ରାତି 12 ଘଟିକା ସମୟରେ ନିର୍ଦ୍ୱନ୍ଦ୍ୱରେ ରାଜରାସ୍ତାରେ ବୁଲିପାରିବ। ମୋ ଦେଶ ସେଇଦିନ ସ୍ୱାଧୀନ ହେବ, ଯେଉଁଦିନ ଗୋଟେ ଝିଅକୁ ବିବାହ ଦେଲାବେଳେ ତା ବାପା ମା' ଯୌତୁକ ଦେବେନି। ମୋ ଦେଶ ସେଇଦିନ ସ୍ୱାଧୀନ ହେବ, ମୋ ରାଜ୍ୟ ମୋ ଦେଶରୁ ଯେବେ ବୃଦ୍ଧାଶ୍ରମରେ ତାଲା ପଡ଼ିବ। ଆଜିକାଲିକା ଫ୍ୟାସନ୍ ଆପଣମାନେ ତ ଜାଣିଥିବେ। ଆଜି ସ୍ୱାଧୀନତା ଦିବସ ପାଇଁ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରେ ତ କିଏ ଫେସବୁକ୍ରେ ଷ୍ଟାଟସ୍ ଦିଏ। ତ ଏଇଟା କ'ଣ ଆମ ଦେଶର ସ୍ୱାଧୀନତାର ପରିଚୟ? ଏଇଟା କ'ଣ ଆମ ବ୍ୟକ୍ତିତ୍ୱ? ତ ଆଉ କିଛି ଜଣ ଅଛନ୍ତି, ନିଜ ଛାତିରେ ଆଜି ଜାତୀୟ ପତାକା ମାରି ବୁଲନ୍ତି ଆଉ ଗାଡ଼ି ଆଗରେ ମଧ୍ୟ ଜାତୀୟ ପତାକାକୁ ମାରିକି ବୁଲନ୍ତି। ତ ଏଇଟା କ'ଣ ମୋ ଦେଶ ସ୍ୱାଧୀନ ହୁଏ? ତ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଜାତୀୟ ପତାକା ଗାଡ଼ି ଆଗରେ ମାରୁଛନ୍ତି, କାଲି ହୁଏତ ସେ ଜାତୀୟ ପତାକା କେଉଁ ରାସ୍ତା କଡ଼ରେ, ନାଇଁ ତ କେଉଁ ପାନ ଦୋକାନରେ, ନାଇଁ ତ ଘର ବାରଣ୍ଡାରେ ପଡ଼ିଥାଏ। ଆଗେ ଆମ ମାତୃମାଙ୍କୁ ସମ୍ମାନ ଦିଅ, ତାପରେ ପରିବାର, ତାପରେ ସାଙ୍ଗସାଥିକୁ ସମ୍ମାନ ଦିଅ। ତ ଛାଡ଼ନ୍ତୁ ସେ କଥା। ଆମେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ଆଗେ ନିଜ ସୁଧୁରିବା। ନିଜ ସୁଧରିଲେ ଆମ ଗାଁ ସୁଧୁରିବ, ଆମ ଗାଁ ସୁଧୁରିଲେ ଜିଲ୍ଲା ସୁଧୁରିବ, ଜିଲ୍ଲା ସୁଧୁରିଲେ ରାଜ୍ୟ ସୁଧୁରିବ, ରାଜ୍ୟ ସୁଧୁରିଲେ ଦେଶ ସୁଧୁରିବ, ଦେଶ ସୁଧୁରିଲେ ଆମ ପୃଥିବୀ ସୁଧୁରିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।